ଯିଏକି ମୁଁ କଲଚର ଆଡ଼ଭାଇଜର ଅଛି ଦେବକନ୍ୟା ସିନେମାର। ଆଉ ଏଇ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ତରଫରୁ ମୋତେ କହିଛନ୍ତି କି ଏଇଠି ଗୋଟେ ଆମେ ସବୁ ମିଡ଼ିଆ ଭାଇଙ୍କୁ ନେଇକି ଆମ ଚଳିତ ଫିଲ୍ମ ଦେବକନ୍ୟାର ପ୍ରସାର ପ୍ରସ୍ତୁତି ଆମେ ମିଡ଼ିଆ ଦ୍ୱାରା କେମିତି ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବା। ଆଉ ଦେବକନ୍ୟା ଆମେ ଷ୍ଟାର୍ଟ କରିଥିଲୁ ଜାନୁଆରୀ ମାସରେ, ଯାହାକି ସମସ୍ତ ସୁଟିଂ ସବୁ ସରିଯାଇଛି। ଆମେ ଏବେ ରିଲିଜ୍ ଅପେକ୍ଷାରେ। ଆମେ ଏକ ଓଡ଼ିଆ ସଂସ୍କୃତି ନେଇକି କରିଛୁ, ଯେଉଁଟାକି ଦେବକନ୍ୟା ଚଳଚ୍ଚିତ୍ରରେ ଦେଖିପାରିବେ। ଆଉ ଏଇଟା ଗୋଟେ ପୁରୁଷତ୍ୱ ଉପରେ ଗୋଟେ କାହାଣୀ, ଯାହାକି ପିକ୍ଚର ଦେଖିଲେ ଆପଣ ଏଇଟାକୁ ଅନୁଭବ କରିପାରିବେ। ସେ ତାର ଲାଇଫରେ କେତେ ସିଏ ଷ୍ଟ୍ରଗଲ୍ କରୁଛି, କେତେ ସିଏ ଅସୁବିଧା ତାର ସମ୍ମୁଖୀନ ହେଉଛି, ସେ କେମିତି ସିଏ ତାର ପୁରୁଷତ୍ୱ ଦେଖାଉଛି, ଏ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୋରିଓଗ୍ରାଫର ବିଦୁ। ଦେବକନ୍ୟା ବିଷୟରେ କ'ଣ କହିବି? ଦେବକନ୍ୟା ଭଳିଆ ସବଜେକ୍ଟ ଆକ୍ଚୁଆଲି ଗୋଟେ କୋରିଓଗ୍ରାଫର ପାଇଁ ଗୋଟେ ସ୍ୱପ୍ନ, କାରଣ କମର୍ସିଆଲ ଡାନ୍ସ ଆଉ କମର୍ସିଆଲ ଗୀତ ନାଚରୁ ଏଇଟା ବହୁତ ଭିନ୍ନ ଜିନିଷଟେ, ଯେଉଁଥିପାଇଁ କି ଆମକୁ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼େ, କାରଣ ବହୁତ ପୁରୁଣା କଥାକୁ ନେଇକି ଆମେ କରୁ। ଯେମିତି ଆମ ଘୋଡ଼ା ନାଚ ହେଉ କି କୌଣସି ଗୋଟେ ପୁରୁଣା ଡାନ୍ସ ହଉ, କୌଣସି ଓଡ଼ିଶାର କୌଣସି ଗୋଟେ କଲଚରକୁ ନେଇକି ଆମେ ଯେତେବେଳେ ରିପ୍ରେଜେଣ୍ଟ କରୁ ସ୍କ୍ରିନ୍ରେ, ତ ଆମକୁ ଆମ ଉପରେ ମାନେ ଗୁରୁ ଦାୟିତ୍ୱ ବହୁତ ଆସିଯାଏ, କାରଣ ଆମ ଉପରେ ଯେଉଁମାନେ ଗୁରୁମାନେ ଅଛନ୍ତି, ସେମାନେ ଆମକୁ କୋଶ୍ଚିନ୍ କରିପାରିବେ କି ଏଇଟା କାହିଁ ଏମିତି ହେଲା। ତ ଆମକୁ ବହୁତ ଷ୍ଟ୍ରିକ୍ଟଲି ଆମକୁ ଇଏ କରିବାକୁ ପଡ଼େ, ଜଜମେଣ୍ଟ କରିବାକୁ ପଡ଼େ କି ଆମେ ଏଇଟା କରିବା କି କରିବାନି। ତ ଧନ୍ୟବାଦ ଦେବି ସିଲୁ ଭାଇଙ୍କୁ, ଯାହା ହଉ ମୋତେ ଆଫ୍ଟର ମୁଁ ଆଉ ଗୋଟେ ଫିଲ୍ମ କରିଥିଲି ପୁଷ୍କରା, ଯେଉଁଥିରେ କି ମୋତେ ଏଭଳିଆ ଗୋଟେ ଗୀତ ମିଳିଥିଲା। ଆଣ୍ଡ ତାପରେ ହିଁ ଆକ୍ଚୁଆଲି ସିଲୁ ଭାଇ ମୋତେ ଫୋନ୍ କଲେ କି ନାଇଁ ବିଦୁ, ତୁମେ କରୁଛ ତିନିଟି ଗୀତ। ଆଣ୍ଡ ଏ ତିନିଟି ଗୀତ ପାଖାପାଖି ଆମେ 8 ଦିନ ସୁଟ୍ କରିଛୁ and phase by phase shoot କରୁଛୁ। ଆଉ ଯିଏ ବି ଦେଖିବେ ଗୀତଟି, ସମସ୍ତେ ପସନ୍ଦ କରିବେ, କାରଣ ଇଏ ଟୋଟାଲ୍ କମର୍ସିଆଲଠୁ ପୁରା ଅଲଗା।